ତିନିଟି ଜିଲ୍ଲାରେ ସଟ୍ଡାଉନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଠିକ୍ ଭାବେ ପାଳନ ହେଉ, ଏନେଇ ତିନି ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ତିନି ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଆଜି ରାତି 10ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି। ଅଜୟ ପଣ୍ଡା ଭଦ୍ରକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜୟ, 10ଟାରୁ ସଟ୍ଡାଉନ୍ ଆରମ୍ଭ ହୋଇଯାଇଛି, ତ ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ଭଦ୍ରକ ଏସପି ରାଜେଶ ପଣ୍ଡିତ ବର୍ତ୍ତମାନ ପୁରା ଟାଉନ ଭିତରେ ବିଭିନ୍ନ ଜାଗାରେ ବର୍ତ୍ତମାନ ସେ ବୁଲି ସ୍ଥିତି ବର୍ତ୍ତମାନ ପରଖୁଛନ୍ତି। ସବୁଠାରୁ ବଡ କଥା ହେଲା, ଯୋଉ ସନ୍ଧ୍ୟାବେଳେ ଯେତେବେଳେ ଘୋଷଣା ହେଇଥିଲା ଯେ ସଟ୍ଡାଉନ ହବ 60 ଘଣ୍ଟା ପାଇଁ, ତାପରେ ସାମାନ୍ୟ ଭିଡ ଜମିଥିଲା। ଲୋକମାନେ ଆସି କ୍ଷୀର ଦୋକାନ କିମ୍ବା ଅନ୍ୟାନ୍ୟ ଦୋକାନ ମାନଙ୍କରେ ଭିଡ ଜମାଇଥିଲେ ଏବଂ କିଛି ସମୟ ପରେ ମାର୍କେଟ ବର୍ତ୍ତମାନ ଶାନ୍ତ ପୁରା ପଡିଯାଇଛି ଏବଂ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ସିଲ୍ କାର୍ଯ୍ୟ ଆରମ୍ଭ ହୋଇଛି। ଯୋଉ ପ୍ରବେଶ ଦ୍ୱାର ସବୁ ରହିଛି ସହର ଭିତରକୁ, ଯୋଉପଟେ ପ୍ରବେଶ କରନ୍ତି, ତାକୁ ସବୁ ସିଲ୍ କରିଦିଆଯାଇଛି। ଯଦି କହିବା ଯେ ପୂର୍ବଥର ମଧ୍ୟ 48 ଘଣ୍ଟିଆ ସଟ୍ଡାଉନ ଘୋଷଣା ହେଇଥିଲା ଏବଂ ସେଥିରେ ଲୋକମାନେ ତା ସହିତ ସମ୍ପୂର୍ଣ୍ଣ ଭାବେ ଆକ୍ୱେଣ୍ଟେଡ ଅଛନ୍ତି ବୋଲି ଆମେ କହିପାରିବା। ତ ସେଇଥିପାଇଁ ଏଥର ଯଦି 60 ଘଣ୍ଟିଆ ହେଇଛି ଯୋଉ ସଟ୍ଡାଉନ, ସେଟା ଶୁଣିଲା ପରେ କିଛି ସମୟ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ନେବା ପାଇଁ ସେମାନେ ବାହାରକୁ ଆସିଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଶାନ୍ତ ପଡିଯାଇଛି ବଜାର। ଏବଂ ଯୋଉ ଆମେ କହିବା, ଯୋଉ ବର୍ତ୍ତମାନ ଯୋଉ ସ୍କ୍ୱାଡ ମାନେ ଗଠନ ହେଇଥିଲା, ବିଭିନ୍ନ ଏନଫୋର୍ସମେଣ୍ଟ ସ୍କ୍ୱାଡ, ସେମାନଙ୍କୁ ମଧ୍ୟ ବିଭିନ୍ନ ଅଞ୍ଚଳକୁ ପଠେଇ ଦିଆଯାଇଛି। କିନ୍ତୁ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, କେତେକ ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଦିଆଯିବ, ଯୋଉ ଖୋଲିବା ପାଇଁ ଅନୁମତି ମିଳିବ ଏବଂ ଯଦି ପୂର୍ବଥର ଭଳି ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଟ୍ୱିଟ୍ କରାଯାଇଛି ଗୋଟେ ଲ୍ୟାଣ୍ଡଲାଇନ ନମ୍ବର ଏବଂ ଗୋଟେ ମୋବାଇଲ ନମ୍ବର, ଯେକୌଣସି ଅସୁବିଧା ହେଲେ ସେଥିରେ ସେମାନେ ଯୋଗାଯୋଗ କରିପାରିବେ। ତା ସହିତ ଯଦି କଲିକତା ଫେରନ୍ତା କିମ୍ବା ଅନ୍ୟ ରାଜ୍ୟରୁ କେହି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ବିଷୟରେ ସେମାନେ ଖବର ଦେଇପାରିବେ ସେ ହେଲ୍ପଲାଇନ ନମ୍ବରରେ। ସବୁଠାରୁ ବଡ କଥା ହେଲା, ଏହି ସମୟ ମଧ୍ୟରେ ଯଦି କେହି କୌଣସି ଅସୁବିଧାରେ ପଡନ୍ତି, ତାହେଲେ ଯୋଉ ନମ୍ବର ଜାରି କରାଯାଇଛି ସେ ନମ୍ବରରେ ଯୋଗାଯୋଗ କରିପାରିବେ, ନହେଲେ 100 ନମ୍ବରକୁ ମଧ୍ୟ କଲ୍ କରିପାରିବେ। ଆଉ ଅତି ଆବଶ୍ୟକ କ୍ଷେତ୍ରରେ ସେମାନଙ୍କ ଯଦି ସ୍ୱାସ୍ଥ୍ୟ ଜନିତ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ପ୍ରଶାସନ ତରଫରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗାଇ ଦିଆଯିବ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା ସରିଛି। କିନ୍ତୁ ଲୋକମାନେ ଯୋଉ ଗତଥର ଯୋଉ 48 ଘଣ୍ଟିଆ ସଟ୍ଡାଉନ ହେଇଥିଲା, ସେ ସମୟରେ ଯୋଉ କିଛି ଲୋକ କୁ ପୋଲିସ ଗିରଫ କରିଥିଲା, ଯୋଉମାନେ ନିୟମ ମାନି ନଥିଲେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିଥିଲା। ସେତେବେଳେ ବ୍ୟାପକ ଭାବରେ ଗାଡି ସିଜ୍ ମଧ୍ୟ କରାଯାଇଥିଲା, ଯୋଉମାନେ କି ଗାଡି ନେଇକି ଆସୁଥିଲେ। ତ ପ୍ରଶାସନ ଏଥର ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଏଥର କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ ଏବଂ ସହରାଞ୍ଚଳ ଛଡା ଏଥର ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ ଦିଆଯିବ। ଯେଉଁମାନେ କହୁଥିଲେ ଗ୍ରାମାଞ୍ଚଳରେ ଲୋକମାନେ ଅଧିକ ଯୋଉ ଏକାଠି ହଉଥିଲେ, ସେମାନେ ଯୋଉ ଗାଁକୁ ଲକଡାଉନ କରୁଥିଲେ ବାହାରେ ବା ବାଉଁଶ ବାନ୍ଧୁଥିଲେ ଏବଂ ଭିତରେ ଯୋଉ ଏକାଠି ହଉଥିଲେ, ଖେଳୁଥିଲେ ଏବଂ ଯୋଉ କ୍ରିକେଟ ଖେଳୁଥିଲେ କିମ୍ବା କ୍ୟାରମ ଖେଳୁଥିଲେ, ଯୋଉଭଳି ଭାବରେ ଏକାଠି ହଉଥିଲେ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ବର୍ତ୍ତମାନ ଦିଆଯିବ ଏବଂ ସେଇ ଜାଗାରେ କେମିତି ମାନେ ଲୋକ ଗ୍ୟାଦରିଂ ନ ହେବେ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଯୋଉ ସ୍କ୍ୱାଡ ରହିଛନ୍ତି, ସେମାନେ ବର୍ତ୍ତମାନ ତା ଉପରେ ନଜର ରଖିବେ। କିନ୍ତୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିଛି ଯେ ଏଥର ଯିଏ ଆଇନ ଉଲ୍ଲଂଘନ କରିବେ, ତାଙ୍କ ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସେୟା କହିବୁ ଅଜୟ, ଯେ ପ୍ରକୃତରେ ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଛି 60 ଘଣ୍ଟା ପାଇଁ, ତେଣୁ 60 ଘଣ୍ଟା ପାଇଁ ଆପଣ ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ।